ମହୋଦୟଙ୍କ ଠାରୁ ସୂର୍ଯ୍ୟ ଉଦୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଅତୀବ ସୁନ୍ଦର କଥା ଶୁଣୁଥିଲେ ଏବଂ ଚମତ୍କାର ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦର୍ଶନ କଲେ ବାସ୍ତବରେ ଭବଭୀତି ନାଶ ହେଇଯାଏ, ସେହି ପ୍ରକାରର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ମୁଁ ନିଶ୍ଚିତ ଭାବରେ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି। ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳୀନ କଥାକୁ ଶୁଣୁଥିଲେ। ଆଜି ପୁଣି ଆମେ ଭଗବାନ ଶିବଙ୍କର କଥାକୁ ଯିବା, ଯାହାଙ୍କର କହିଲା ଗାତ୍ରಂ ଭସ୍ମ ଶୀତମ ଶୀତମ ଚ ହସିତମ ପ୍ରଭୁ ହସ୍ତେ କପାଳ ଶୀତମ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତମ ସୀତାಂ ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ସର୍ବଶୀତಂ ଶୀତଶ୍ଚ ବିଭବಂ ପାପକ୍ଷୟಂ ସର୍ବଦା। ଶ୍ରୀ ଶ୍ରୀ ଭଗବାନ ଯିଏକି ଗଙ୍ଗାଧର, ଗଙ୍ଗାଙ୍କୁ ଯିଏ ଧରିଥିଲେ କାହାର ଶକ୍ତି ପାଇଲା ନାହିଁ। ଭଗୀରଥ ଯେତେବେଳେ ଗଙ୍ଗାଙ୍କୁ ଆଣିଲେ, କେବଳ ସେଥିପାଇଁ ସମର୍ଥ ହେଇଥିଲେ ଭଗବାନ ଶଙ୍କର। ଗଙ୍ଗା ତ୍ରିପଥଗାମିନୀ, ଗଙ୍ଗାଙ୍କୁ ତିନି ଭାଗ ଯିଏ କରିପାରିଲେ ମସ୍ତକରେ ଧାରଣ କରି, ସେଇ ଭଗବାନ ଶିବ, ଯାହାଙ୍କର ବର୍ଣ୍ଣ ହେଉଛି ଶ୍ୱେତ ବର୍ଣ୍ଣ, ଗାତ୍ରମ ଭସ୍ମ ଶୀତମ ଶୀତମ ଚ ଶୀତମ, ଭସ୍ମ ହେଉଛନ୍ତି ଶୀତ, ଯିଏ ଭସ୍ମକୁ ଭଲ ପାଆନ୍ତି। ତେଣୁ ଶ୍ମଶାନ ନିଳୟ ଭଗବାନ ଶଙ୍କର ଯିଏ ସଦା ସର୍ବଦା ଶ୍ମଶାନରେ ରହି ଆନନ୍ଦ ଅନୁଭବ କରନ୍ତି, ସେଇ ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ ପୂର୍ବକ ନୀଳାଚଳନାଥ କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମେ ପ୍ରାତକାଳରେ ଯେଉଁମାନେ କହିଲା ପ୍ରାତଃ ସ୍ମରାମି ରଘୁନାଥ ମୁଖାରବିନ୍ଦଂ ମନ୍ଦସ୍ମିତଂ ମଧୁରଭା ଶ୍ରୀ ବିଶାଳ ଭାଲ କର୍ଣ୍ଣାଲମ୍ବିତ ଚଳ କୁଣ୍ଡଳ ଶୋଭିତ ଗଣ୍ଡମ କର୍ଣ୍ଣାନ୍ତ ଦୀର୍ଘ ନୟନମ ନୟନାଭିରାମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିର ପରଦା ମାଧ୍ୟମରେ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ପ୍ରାତକାଳରେ କୁହାଯାଏ ପ୍ରାତଃ ସ୍ମରାମି ରଘୁନାଥ ମୁଖାରବିନ୍ଦମ। ଭଗବାନ ଶଙ୍କର କାହାକୁ ରଟନ କରନ୍ତି ନା ରଘୁନାଥଙ୍କୁ। ସେଇ ମଧୁର ହାସ୍ୟଯୁକ୍ତ ମଧୁର ଭାଷୀ ବିଶାଳ ଭାଲ ଦ୍ୱାରା ସୁଶୋଭିତ ଯେଉଁ କର୍ଣ୍ଣଦ୍ୱୟରେ ଲମ୍ବିତ ଚଞ୍ଚଳ କୁଣ୍ଡଳ ରଘୁନାଥ, ଯାହାଙ୍କର ଉଭୟ ଗଣ୍ଡଦେଶ ଶୋଭିତ କର୍ଣ୍ଣାବଲମ୍ବିତ ଚଳକୁଣ୍ଡଳ ଶୋଭିଗଣ୍ଡମ, ସେଇ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ କର୍ଣ୍ଣାନ୍ତ ଦୀର୍ଘ ନୟନ ନୟନାଭିରାମମ, ସେଇ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାତଃ କାଳରେ ଯିଏ ସ୍ମରଣ କରନ୍ତି ଗଙ୍ଗାଧର ଶିବ, ତାଙ୍କୁ ଆମେ ନିଶ୍ଚିତ ଭାବରେ କୋଟି କୋଟି ପ୍ରଣାମ କରି ସମର୍ପିତ ହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ପାପକ୍ଷୟ ହେବ। କେମିତି କହିଲା ପ୍ରାତଃ ସ୍ମରାମି ଭବଭୀତି ହରଂ ସୁରେଶଂ। ଯେଉଁ ଭଗବାନ ଶଙ୍କର ଏ ସାଂସାରିକ ଭୟହାରକ ଭକ୍ତଗଣଙ୍କର ସ୍ୱାମୀ ଗଙ୍ଗାଧର, ଏବଂ ହେଉଛନ୍ତି ବୃଷଭାରୂଢ଼ ହୋଇ ସଦା ସର୍ବଦା ବିଚରଣ କରନ୍ତି। ଏବଂ ଭଗବତୀ କିଏ ସେ? ସିଏ ବାହନମମ୍ବିକେଶମ, ଯିଏ ହେଉଛନ୍ତି ବୃଷଭ ବାହନ ସହିତ ଅମ୍ବିକାଙ୍କର ସ୍ୱାମୀ, ଯିଏ ଆଦ୍ୟା ଶକ୍ତିଙ୍କର ସ୍ୱାମୀ ଭାବରେ ତଥା ଆଉ କ'ଣ କରନ୍ତି ନା ଖଟ୍ୱାଙ୍ଗ ଶୂଳ ବରଦା ଭୟ ହସ୍ତମିଶଂ ସଂସାର ରୋଗ ହରମୌ ସଧମ ଦ୍ୱିତୀୟ। ସେ ଭଗବାନ ଶଙ୍କର ଯିଏକି ସଂସାରର ରୋଗ ହାରି, ଯେତେ ସବୁ ରୋଗ ବ୍ୟାଧି ଦୁଷ୍କୃତ ତାକୁ ସବୁ କିଏ ହରଣ କରେ? ଭଗବାନ ଶଙ୍କର। ତେଣୁ ତାଙ୍କୁ ଭକ୍ତି ଭାବରେ ଯଦି ଆମେ ସମର୍ପିତ ହେଇ ଠାକୁରଙ୍କ ପାଖରେ ଯାଇ ଟିକେ ଦୁଃଖ ଜଣେଇଦେବା, ତାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ସେ କ'ଣ କରିବେ ନା ସଂସାର ରୋଗହାରୀ ଯିଏକି ଭଗବାନ ଶଙ୍କର, ସେ ଅଦ୍ୱିତୀୟ ଔଷଧ ରୂପୀ ଏବଂ ସେଇ ମହାଦେବଙ୍କୁ ଯିଏ ପ୍ରାତକାଳରେ ସ୍ମରଣ କରେ, ନିଶ୍ଚିତ ଭାବରେ ତାର ସମସ୍ତ କ୍ଲେଶ ଦୂରୀଭୂତ ହେଇଯାଏ। ତେଣୁ ଭଗବାନ ଶଙ୍କର ଆପଣମାନେ ଏଥିପାଇଁ ଦେଖିବେ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଯାନିଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯିଏକି ସଂଯୋଗୀକୃତ କିଏ ସେ ନା ଭଗବାନ ଶଙ୍କର। ଏତେ ବଡ଼ ଯାତ୍ରା ମହାପ୍ରଭୁ କରନ୍ତି, ଦୀର୍ଘ ଯାତ୍ରା, ଦୀର୍ଘ ଦିବସ ବ୍ୟାପୀ ଯାତ୍ରା। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଯେଉଁ ଚନ୍ଦନ ଯାତ୍ରା ଦୀର୍ଘ ଦିନ ବ୍ୟାପୀ ଯାତ୍ରା, ସେ ଯାତ୍ରାରେ ଭଗବାନ ଶଙ୍କର କ'ଣ କରନ୍ତି ନା ଶଙ୍କରଙ୍କୁ ଯେତେବେଳେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାଙ୍ଗରେ ନନେଲେ ଯାତ୍ରା କରନ୍ତି ନାହିଁ। ସେଥିପାଇଁ କୁହାଯାଇଛି ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ, ପ୍ରଭୁ ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ। ସେ ମଧୁସୂଦନ ମଦନ ମୋହନ ମହାପ୍ରଭୁ ଗୋବିନ୍ଦ ଯେତେବେଳେ ମଣି ବିମାନରେ ଯାଆନ୍ତି, ସାଙ୍ଗରେ ତାଙ୍କର ପଞ୍ଚସାଗର ନଗଲେ ସେ ଯାତ୍ରା କରନ୍ତି ନାହିଁ। ଚନ୍ଦନକୁ ପ୍ରଭୁ ଯିବେ ନାହିଁ, କାରଣ ସେ ଯାତ୍ରା ହେଉଛି ମହାପୁଣ୍ୟ। ଚନ୍ଦନ ନାଁକୁ ଧଇଲେ ତ ପୁଣ୍ୟ, ଚନ୍ଦନ ଯାତ୍ରା ଦେଖିବା ତ ଦୂରର କଥା। ତେଣୁ ଭଗବାନଙ୍କର ପବିତ୍ର ଚନ୍ଦନ ଯାତ୍ରା ସମୟରେ ପଞ୍ଚସାଗର ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଲୋକନାଥ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଶ୍ରୀ କପାଳମୋଚନ ଏବଂ ଶ୍ରୀ ଶ୍ରୀ ଯମେଶ୍ୱର, ଭଗବାନ ପଞ୍ଚ ମହାଦେବଙ୍କୁ ନେଲେ ଯାଇ ଯାତ୍ରା କରିବେ। ଅର୍ଥାତ ଇଏ ପଞ୍ଚ ଆତ୍ମାಂ ପ୍ରକୀର୍ତ୍ତିତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଆତ୍ମା ସ୍ୱରୂପରେ ଭଗବାନ ଶଙ୍କର ସଦା ସର୍ବଦା ଯାତ୍ରାରେ ସାମିଲ ହେଇଥାନ୍ତି। ଆଉ କ'ଣ, ଭଗବାନ ଶଙ୍କର ତାଙ୍କୁ କ'ଣ କେମିତି ଆରାଧନା କରାଯାଏ, କ'ଣ କ'ଣ ଦିଆଯାଏ, ଆପଣମାନେ ଦେଖିବେ। ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ, ତେଣୁ ତାଙ୍କୁ କୁହାଯାଇଛି ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ପଞ୍ଚାକ୍ଷର ସ୍ତୋତ୍ରରେ ଭଗବାନଙ୍କୁ କୁହାଗଲା ହେଉଛନ୍ତି ଭସ୍ମାଙ୍ଗ ରାଗାୟ, ଯିଏ ହେଉଛନ୍ତି ଭସ୍ମ ବିଲେପନ ପାଇଁ ସଦା ସର୍ବଦା ଜାଗ୍ରତ ଆନନ୍ଦିତ ହୁଅନ୍ତି ଏବଂ ପ୍ରତ୍ୟେକ ସମୟରେ ଶଙ୍କର ଭଗବାନଙ୍କର ଯେତେବେଳେ ଆମେ ସାନ୍ନିଧ୍ୟ ଲାଭ କରିବା, ଶଙ୍କର ଭଗବାନଙ୍କର ଦର୍ଶନ କରିବା, ଭଗବାନ ଶଙ୍କରଙ୍କୁ ଦର୍ଶନ କରିବାକୁ ଯିବା ବେଳରେ ଭକ୍ତମାନେ କ'ଣ କରନ୍ତି ନା ଟିକେ ଛାଚି କଦଳୀଟିଏ, କ୍ଷୀର ଟିକେ ଏବଂ କିଛି ପୁଷ୍ପ, ଏଭଳି କି ଅନେକ ପ୍ରକାରର ପୁଷ୍ପ ଥିଲେ ମଧ୍ୟ ମହାପ୍ରଭୁ ଶିବାଳୟ ଉପକଣ୍ଠେ କନିଅର ସୁବର୍ଣ୍ଣ ଚଷକ ଧର ମଧୁପୁର, କନିଅର ଫୁଲ ମହାପ୍ରଭୁ ବେଶୀ ପ୍ରିୟ। ମହାପ୍ରଭୁଙ୍କର ଆଉ କ'ଣ ପ୍ରିୟ? ଦୁଦୁରା ଫୁଲ ମହାପ୍ରଭୁଙ୍କର ପ୍ରିୟ, ଚମ୍ପା ଫୁଲ ଭଗବାନ ଶିବଙ୍କର ପ୍ରିୟ, ନାଗେଶ୍ୱର ଫୁଲ ମହାପ୍ରଭୁ ଶଙ୍କରଙ୍କର ପ୍ରିୟ, ଗୟସ ଫୁଲ ଭଗବାନ ଶଙ୍କରଙ୍କର ପ୍ରିୟ, ଅପରାଜିତା ପୁଷ୍ପ ଭଗବାନ ଶଙ୍କରଙ୍କର ପୁଷ୍ପ ହେଉଛନ୍ତି ପ୍ରିୟ। ଆଉ ମଧ୍ୟ ବିବିଧ ପ୍ରକାରର ସୁଗନ୍ଧିତ ପୁଷ୍ପ, ଯେଉଁ ପୁଷ୍ପ କି ସୁଗନ୍ଧ ପ୍ରଦାନ କରେ, ସେଭଳି କିଛି ପୁଷ୍ପ ମଧ୍ୟ ଭଗବାନ ଶଙ୍କରଙ୍କର ପ୍ରିୟ। ଏବଂ ପତ୍ର ମଧ୍ୟରେ ବିଲ୍ୱପତ୍ର ହେଉଛନ୍ତି ଭଗବାନଙ୍କର ପ୍ରିୟ। କାରଣ ସବୁଠାରୁ ଆପଣମାନେ ଦେଖିବେ ମହାପ୍ରଭୁ ଶଙ୍କରଙ୍କର ବିଲ୍ୱପତ୍ରଟିଏ ପଡ଼ିଲେ ପ୍ରଭୁଙ୍କର ପୂଜା ହୁଏ ଏବଂ ବିଲ୍ୱପତ୍ର ଯେଉଁ ପତ୍ର କି ବିଲ୍ୱପତ୍ର ଆପଣମାନେ ଦେଖିବେ ବିଶେଷ ଭାବରେ ତ୍ରିଶାଖା ବେଲପତ୍ର ଏବଂ ଅନେକ କ୍ୱଚିତ କ୍ୱଚିତ ବେଳରେ ଦେଖିବେ 4 ଶାଖା, 5 ଶାଖା, 6 ଶାଖା, 7 ଶାଖା ପର୍ଯ୍ୟନ୍ତ ବିଲ୍ୱପତ୍ର ମଧ୍ୟ ବେଳେବେଳରେ ଉପଲବ୍ଧ ହୁଏ। ତ୍ରିଶାଖା ବେଲପତ୍ର ତ ନିଶ୍ଚିତ ସଦା ସର୍ବଦା ଏବଂ ଅଧିକ ଶାଖା ବିଶିଷ୍ଟ ଯେତେବେଳେ ମିଳେ ଭଗବାନ ଶଙ୍କରଙ୍କୁ ଦେଲେ ସେ ଆହୁରି ପ୍ରେରିତ ହୁଅନ୍ତି। ତେଣୁ ଆମର କୁହାଯାଇଛନ୍ତି ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ପ୍ରଦାନ କଲେ କ'ଣ ହବ ନା ତ୍ରିଗୁଣಂ ତ୍ରିଗୁଣାକାରಂ ପ୍ରଭୁ ତ୍ରିଜନ୍ମಂ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରଂ ବିଲ୍ୱଦଳಂ ଶିବାର୍ପଣଂ। ତ୍ରିଗୁଣಂ ତ୍ରିଗୁଣାକାରಂ, ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ଦେଲେ ତ୍ରିଜନ୍ମಂ ତ୍ରିଆୟୁଧମ, ତ୍ରିଜନ୍ମର ଯିଏ ପାପକୁ ସଂହାର କରନ୍ତି ଭଗବାନ ଶଙ୍କର, ତାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ବିଲ୍ୱପତ୍ର ଅର୍ଚନ କଲେ ସିଏ ତାର ଇପ୍ସିତ ଫଳ ପ୍ରାପ୍ତି ହୋଇଥାଏ। କାରଣ ଇପ୍ସିତ ଫଳ ପ୍ରାପ୍ତି କାହିଁ ହେବ ନା ଅନେକ ଜନ୍ମ ଜନ୍ମାନ୍ତର ଧରି ଯେଉଁ ପ୍ରକାରର ଜୀବ ତାର କର୍ମ କରି କରି ଆସିଥାଏ, ସେଇ ଅନୁସାରେ ସେ ତାର ପ୍ରାରବ୍ଧକୁ ନେଇ ଭୋଗାଭୋଗ କରେ ଏବଂ ଏ ପ୍ରାରବ୍ଧକୁ ନେଇ ଯେତେବେଳେ ଭୋଗାଭୋଗ ଜୀବ କରୁଛି, ସେତେବେଳେ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ କ'ଣ ନା ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ଦୟାରୁ ଆସ୍ତେ ଆସ୍ତେ ସେ ବ୍ୟକ୍ତିର ପାପ ଖଣ୍ଡନ ହୁଏ। ତେଣୁ କୁହାଯାଇଛି, ତ୍ରିଶାଖୈ ବିଲ୍ୱପତ୍ରୈ ଚ ଅଛିଦ୍ରୈ କୋମଳୈ ଶୁଭୈ ପ୍ରଭୁ ତବ ପୂଜାಂ କରିଷ୍ୟାମି ବିଲ୍ୱଦଳ ଶିବାର୍ପଣଂ। ତ୍ରିଶାଖା ବେଲପତ୍ର ଦ୍ୱାରା, ଆଜି ଯେହେତୁ ସୋମବାର, ଆପଣମାନେ ସେଥିପାଇଁ ଆମେ ଭଗବାନ ଶଙ୍କରଙ୍କର କଥା ମନେ ପଡ଼ିଗଲା। ଭଗବାନ ଶଙ୍କରଙ୍କୁ ବେଲପତ୍ର ଦେଲେ ଅଛିଦ୍ରୈ କୋମଳୈ ଶୁଭୈ, ଅର୍ଥାତ ନ ଛିଦ୍ର, ବିଲ୍ୱଦଳ ନିଖୁଣ ଭାବରେ କୋମଳ ବେଲପତ୍ର ଛିଦ୍ର ହେଇନଥିବ, ସୁନ୍ଦର ଭାବରେ ଭଗବାନ ଶଙ୍କରଙ୍କୁ ଯଦି ଆମେ ସମର୍ପଣ କରି ଭାବ ଭକ୍ତିରେ ଶରଣାପନ୍ନ ହବା, ଭାବ ଭକ୍ତିରେ, କାରଣ ବିନା ଭାବ ଭକ୍ତିରେ କିଛି ନାହିଁ, ତେବେ ମହାପ୍ରଭୁ ଶଙ୍କର ଭଗବାନ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାରର ଯାହାକି ଦୁଃଖ ଦୂର କରିବେ। ତେଣୁ ସେ ହେଉଛନ୍ତି ଦୁଃଖ ହରଣକର୍ତ୍ତା। ଆମେ ସିଂହଦ୍ୱାର ଦେଖୁଛେ, ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛେ। ଯେଉଁ ଭଗବାନଙ୍କୁ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ଶ୍ରୀମନ୍ଦିର ଗୁମୁଟ ମଧ୍ୟରେ ଆମକୁ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ହେଉଛି ସ୍ୱତନ୍ତ୍ର, କାରଣ ଦର୍ଶନ ଦେବତାମାନଙ୍କର ଦର୍ଶନ କଲେ କ'ଣ ହୁଏ ଆପଣମାନେ ଦେଖିବେ। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଭାବନାଟା ଯେମିତି ସିଦ୍ଧି ହେବ ସେମିତି। ଭାବନା ଉତ୍ତମ ହେଲେ ସିଦ୍ଧି ହେବ ଉତ୍ତମ, ଭାବନାଟା ଦୁଷ୍କୃତ ହେଲେ ସିଦ୍ଧି ହେବ ଦୁଷ୍କୃତି ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ, ଭଗବାନ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟର ପ୍ରତୀକ। ସେ ଷଡ଼ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଭଗବାନଙ୍କୁ ଦର୍ଶନ କଲେ କ'ଣ ହୁଏ ନା ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଐଶ୍ୱର୍ଯ୍ୟ ପ୍ରାପ୍ତି ହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। କାହିଁକି ନା ସେ ହେଉଛନ୍ତି ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ସେ ହେଉଛନ୍ତି ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଭକ୍ତମାନେ ଆସନ୍ତି, ସେ ସମୟରେ ପ୍ରଭୁଙ୍କର ଦର୍ଶନ, କାରଣ ପ୍ରଭୁଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ କ୍ଷେତ୍ରରେ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନ ତବ ଦର୍ଶନ ମାତ୍ରେଣମ୍, ମହାପ୍ରଭୁଙ୍କର ଦର୍ଶନ କଲେ ଏ ଜୀବ ହେଉଛନ୍ତି ସଦା ସର୍ବଦା ତାର ଦୁଷ୍କୃତ ନାଶ ହେଇ ଅଭୟ ପ୍ରଦାନ ପ୍ରଭୁ କରିବେ। କାରଣ ପ୍ରଭୁ ହେଉଛନ୍ତି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ଚତୁର୍ଭୁଜ ନାରାୟଣ ବିଷ୍ଣୁଙ୍କୁ ଆପଣମାନେ ଦେଖିବେ ପ୍ରାତକାଳରେ ଯେଉଁମାନେ ବିଷ୍ଣୁ ସହସ୍ର ନାମ କରନ୍ତି, ହଁ, ତାଙ୍କର ନିଶ୍ଚିତ ଭାବରେ ଅଖଣ୍ଡ ପୁଣ୍ୟ ହୁଏ। କାରଣ ଯେତେ ସହସ୍ର ନାମ ଅଛନ୍ତି, ଆପଣ ଆମର ହେଉଛନ୍ତି ପୁରାଣ ପୃଷ୍ଠା ଠାରୁ ବିବିଧ ଗ୍ରନ୍ଥମାନଙ୍କରେ ଯେତେ ସହସ୍ର ନାମ ଅଛନ୍ତି, ସବୁଠାରୁ ପ୍ରଶସ୍ତ ହେଉଛନ୍ତି ବିଷ୍ଣୁ ସହସ୍ର ନାମ। ତେଣୁ ବିଷ୍ଣୁ ସହସ୍ର ନାମ ଯେଉଁମାନେ କରିବେ, ଭଗବାନ ଶଙ୍କରଙ୍କର ଦର୍ଶନ ଯିଏ କରିବେ, ବିଷ୍ଣୁଙ୍କର ସହସ୍ର ନାମ ଭଗବାନ ଶଙ୍କର ଦର୍ଶନ ନିଶ୍ଚିତ ଭାବରେ ଅଖଣ୍ଡ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ପବିତ୍ର ଦୃଶ୍ୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସେ ସିଂହଦ୍ୱାରର ଅନତି ଦୂରରେ ପତିତ ପାବନକୁ ଦର୍ଶନ କରୁଛନ୍ତି, ମନେ ମନେ ମଧ୍ୟ କିଛି ଭଜନ କୀର୍ତ୍ତନ କରୁଛନ୍ତି। କାରଣ ବିବିଧ ପ୍ରକାରର ହେଉଛନ୍ତି ଦୃଶ୍ୟ ଏ ସ୍ଥାନରେ ଆସେ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମାନବ, ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ପନ୍ନଗ, କିନ୍ନରା ସମସ୍ତଙ୍କର ସିଏ ହେଉଛନ୍ତି ସର୍ବେ ସର୍ବାଇଷ୍ଟ ଦେବତା। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତ ଆସି ପହଞ୍ଚିଥାଏ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଅନେକ ଭକ୍ତ ଆପଣମାନେ ଦେଖୁଛନ୍ତି ରାତିରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ସେମାନେ ଫେରିଲେଣି। କାରଣ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ସ୍ଥାନ ସିଂହଦ୍ୱାର। ସେ ସିଂହଦ୍ୱାରରେ କିଛି ଭକ୍ତମାନେ ମଧ୍ୟ ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି। ପ୍ରଭୁଙ୍କୁ ଯେଝା ତରିକାରେ ଯିଏ ଯେମିତି ଯାହାକୁ ଯେମିତି ପ୍ରକାର ଆସିଲା, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଠିଆ ହେଇ ଅନେକ ସ୍ଥାନରେ ଭକ୍ତମାନେ ତାଙ୍କର ଦୁଃଖକୁ ଜଣେଇଥାନ୍ତି। ତେଣୁ ସେ ହେଉଛନ୍ତି ପ୍ରଭୁ ଦୁଃଖ ହରଣକାରୀ। ପ୍ରତ୍ୟେକ ଲୋକର ଦୁଃଖକୁ ସେ ହରଣ କରନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତା ଏ କ୍ଷେତ୍ରରେ ସେ ହେଉଛନ୍ତି ମହାନ। ଖାଲି ଏ କ୍ଷେତ୍ର ତ ନୁହଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଅଦ୍ୱିତୀୟ ଦେବତା ହେଉଛନ୍ତି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ତାଙ୍କର ସେବାରେ ନିୟୋଜିତ ହୋଇଯାଇଛନ୍ତି, ଆପଣମାନେ ଦେଖିବେ ଗରୁଡ଼ ଏକନିଷ୍ଠ ସେବକ 24 ଘଣ୍ଟା ଚାହିଁକିରି ବସିଛି, ପ୍ରଭୁ କେତେବେଳରେ ଅନୁମତି ଦେବେ ମୁଁ କାର୍ଯ୍ୟରେ ଚାଲିବି। କାରଣ ବଡ଼ ଅଦ୍ଭୁତ କଥା, ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଗରୁଡ଼ ମଧ୍ୟସ୍ଥାନରେ ରହି ସ୍ତମ୍ଭ ଉପରେ ଚାହିଁକିରି ବସିଛି।
ଆମେ ଦେଖୁଛେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ଆସୁଛନ୍ତି। ସିଂହଦ୍ୱାର ଯେଉଁ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ଦେଇ ଅନେକ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ, ଠାକୁରଙ୍କର ଯାହାକି କୃପାଲାଭ କରିବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଏବେ ବି ମଧ୍ୟ ଗହଳି ଚହଳି ଲାଗି ରହିଛି। ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ବିବିଧ ସ୍ଥାନରୁ ଭକ୍ତମାନେ ଆସି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିବା ପାଇଁ ଅପେକ୍ଷାରତ ଏବଂ ମହାପ୍ରଭୁଙ୍କର କୃପା ପ୍ରସାଦ ପାଇବେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ଇଏ ହେଉଛି ମୂଳ ଉଦ୍ଦେଶ୍ୟ। କାରଣ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି କ୍ଷେତ୍ର ଆଉ ନାହିଁ କି ଏଭଳି ଦିଅଁ ନାହାନ୍ତି। ଆମେ ଆଲୋଚନା କରୁଥିଲେ ଯେ ହେଉଛନ୍ତି 24 ଘଣ୍ଟା ଗରୁଡ଼ ଚାହିଁକିରି ବସିଛି ମହାପ୍ରଭୁଙ୍କୁ ନେବା ପାଇଁ, ଯୁଆଡ଼େ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେବ। କିନ୍ତୁ ଆଉ ଗୋଟେ ପକ୍ଷୀ ବସିଲେ ମହାସ୍ନାନ ହେବ। ତାହେଲେ ଗୋଟେ ପକ୍ଷୀକି ମହାପ୍ରଭୁ ଅଗ୍ରାଧିକାର ଦେଇଛନ୍ତି। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୁଣା ଝୁମ୍ପା, ସେଇ ଗୁଣା ଜଣେ ନେଇକରି ଆସୁଛି କାହାର, ଏସବୁ ବିଭିନ୍ନ ସମୟରେ ଯେଉଁମାନଙ୍କର ହେଉଛନ୍ତି ମାଙ୍ଗଳିକ କାର୍ଯ୍ୟ, ବିଭିନ୍ନ ପ୍ରକାରର ଶୁଭକର୍ମରେ ସେସବୁ ନେଇଥାନ୍ତି ଏବଂ ଘରେ ମଧ୍ୟ ରଖନ୍ତି। ଯାହା ହଉ, ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଦର୍ଶନ କଲେ ଏ ଦୁଃଖ ହରଣ ହେଇ ଆନନ୍ଦ ପ୍ରଦାନ କରନ୍ତି ସିଏ। କାରଣ ଇଏ ସବୁଗୁଡ଼ିକ ହେଉଛି ଜଗନ୍ନାଥମୟ। ଆମେ ଯାହା ଦେଖୁଛେ ଇଏ ସବୁଗୁଡ଼ିକ ଜଗନ୍ନାଥମୟ। ପ୍ରଭୁଙ୍କର ବାନା ଏଠି ଜଗନ୍ନାଥମୟ, ସେ ମନ୍ଦିର ଏଠି ଜଗନ୍ନାଥମୟ, ସେ ଦେବତା ଜଗନ୍ନାଥ, ଇଏ କ୍ଷେତ୍ର ଜଗନ୍ନାଥମୟ। ସର୍ବ ଖଲିଲ ଇଦମ ବ୍ରହ୍ମ। ତେଣୁ ଏଇଥିପାଇଁ କୁହାଯାଏ, ଶାଗୁଣା ବସିଲେ ମହା ସ୍ନାନ ହେଉଛ, କେଉଁ କାରଣରେ ପ୍ରଭୁ ଗରୁଡ଼ ରଖିଛ। ଗୋଟେ ପକ୍ଷୀ ହେଉଛି ଶାଗୁଣା। ସେ ଶାଗୁଣା ଯେତେବେଳେ ବସିଯାଏ, ମହାପ୍ରଭୁ ହେଉଛନ୍ତି ତାଙ୍କର ମହାସ୍ନାନ ହେବ। କିନ୍ତୁ 24 ଘଣ୍ଟା ଗୋଟେ ପକ୍ଷୀ ବସିଛି, ଖାଲି ସେଇଠି ବସିନି। ବିମାନ ମନ୍ଦିର, ଯେଉଁ ମନ୍ଦିର ଆମେ ଦେଖୁଛେ ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ, ତାର ଶିଖର ଦେଶରେ ମଧ୍ୟ ଗରୁଡ଼ ବସିଛି। ଯିଏ ସମ୍ମୁଖରେ ବସିଛି, ଶିଖର ଦେଶରେ ବସିଛି, କିନ୍ତୁ ଭଗବାନଙ୍କର ତ ସେଥିପାଇଁ କେବେ ମହାସ୍ନାନ ହଉନାହିଁ। ଆଜି ଭଗବତୀ ମହାଲକ୍ଷ୍ମୀ ଟିକେ ମୁହଁ ଲୁଚେଇ ଦେଇଛନ୍ତି। ବଡ଼ ବିଚିତ୍ର। ବେଳେବେଳେ ଏ ଭଗବତ୍ୟାହ କୃତମ ସର୍ବମ, କାରଣ ସବୁଗୁଡ଼ିକ ତାଙ୍କ ଇଚ୍ଛାରେ ଚାଲିଛି। ସେଥିପାଇଁ ଆମର ଉତ୍କଳୀୟ ବୋହୂମାନେ ସବୁ ଓଢ଼ଣା ପକେଇଥାନ୍ତି। ଏ ହେଉଛି ଆମର ପରମ୍ପରାଗତ ବ୍ୟବସ୍ଥା। ଏବେ ତ ଓଢ଼ଣା ଆଉ ନାହିଁ, ସବୁ ଅଲଗା ହେଇଗଲାଣି, ପୋଷାକ ପରିବର୍ତ୍ତନ ହେଇଗଲାଣି। କିନ୍ତୁ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ଦେଖିବେ, ସଂସାରରେ ବହୁତ ଦିଗ୍ଦର୍ଶନ ଦେବା ପାଇଁ ଭାରି ଉପଦେଶ ଲୋକ ଦିଅନ୍ତି। ପ୍ରତ୍ୟେକ ସମୟରେ ଅନେକ ଅନେକ ଲୋକଙ୍କୁ ହେଉଛନ୍ତି ଉପଦେଶ ଦେବା ବହୁତ ସହଜ କଥା, କିନ୍ତୁ ଉପଦେଶକୁ ପାଳନ କରିବା ଲୋକ ବହୁତ କମ।
ଯିଏ ଉପଦେଶ ଦିଏ ସେ ଆଗ ପାଳନ କରିକିରି ଦେବା କଥା, କିନ୍ତୁ ଏବେ ତାର ଓଲଟା ଦେଖାଯାଉଛି। ବିଶେଷ ଭାବରେ ଆପଣମାନେ ଅନୁଭବ କରୁଥିବେ ସଂସାରରେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏବେ ସେଥିପାଇଁ ଶ୍ରୀମନ୍ଦିରରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଚ୍ଛେଦ ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୋଟେ ନିର୍ଦ୍ଦେଶ ଜାରି କରିଥିଲେ। କାରଣ ପ୍ରତ୍ୟେକ ପ୍ରଦେଶମାନଙ୍କର ଆମର ହେଉଛନ୍ତି ଯେତେ ସବୁ ରାଜ୍ୟ ରହିଛି ଭାରତ ବର୍ଷରେ, ପ୍ରତ୍ୟେକ ରାଜ୍ୟର ଶାଳୀନତାପୂର୍ଣ୍ଣ ସଂସ୍କୃତିପୂର୍ଣ୍ଣ ଯେଉଁ ସବୁ ପୋଷାକ ସେ ହେଉଛି ସ୍ୱତନ୍ତ୍ର। ସେ ସଂସ୍କୃତି ସେ ଶାଳୀନତା ମଧ୍ୟରେ ଆମର ଭାରତବର୍ଷ ଏଥିପାଇଁ ମହାନ। ଆମର ଉତ୍କଳ ପ୍ରଦେଶରେ ଯେଉଁ ପୋଷାକର ପରିଚ୍ଛେଦର ବ୍ୟବସ୍ଥା ରହିଛି, ଆପଣମାନେ ଦେଖିବେ ଏ ପୋଷାକ ପରିଚ୍ଛେଦ ମାଧ୍ୟମରେ ଗୋଟେ ଭାବ ସ୍ୱତନ୍ତ୍ର ରହେ। କାରଣ ସେ ପୋଷାକ ଦ୍ୱାରା, ବସ୍ତ୍ର ଦ୍ୱାରା ଗୋଟେ ଭାବ ଜାଗ୍ରତ ହୁଏ। ସେଥିପାଇଁ ଏ ଉତ୍କଳ ପ୍ରଦେଶରେ ବିଶେଷ ଭାବରେ ପୁରୁଷ ଲୋକମାନଙ୍କର ବସ୍ତ୍ରର ପୋଷାକ ପରିଚ୍ଛେଦ ଆପଣମାନେ ଦେଖିବେ ଅନେକ ସମୟରେ ଆମର ବିଶେଷତଃ ଆଜିକାଲି ତ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ପ୍ରାୟତଃ ପୂର୍ବ କାଳରେ ଯେଉଁ ରଥଯାତ୍ରାର ସବୁ ଆମର ହେଉଛନ୍ତି ପୁରୁଣା ଚିତ୍ରକୁ ଦେଖିବେ, ସେ ସମୟରେ ସବୁ ଲୁଗା ଗାମୁଛା ପିନ୍ଧିକି ରଥ ଟାଣିବା ଲୋକ ଦେଖାଯାଉଥିଲେ। ଏବେ ତାର ପରିବର୍ତ୍ତନ ହେଇଛି। ପ୍ରତ୍ୟେକ ଘରମାନଙ୍କରେ ଆଚାରಂ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ, ଆଚାର ବିଚାରକୁ ରକ୍ଷା କରି ଶାଳୀନତାପୂର୍ଣ୍ଣ ପୋଷାକ ପରିଚ୍ଛେଦକୁ ଗ୍ରହଣ କଲେ ଭଗବାନ ସନ୍ତୋଷ ହୋଇ କୃପା କରନ୍ତି। ତେଣୁ ତାର ମଧ୍ୟ ବ୍ୟତିକ୍ରମ। ଏଭଳି ଭାବରେ ଆଜିକାଲି ଆମେ ପୋଷାକ ପିନ୍ଧୁଛେ ଯେ ଭଗବାନଙ୍କ ପାଖକୁ ଗଲାବେଳକୁ ମହାପ୍ରଭୁ ଚିନ୍ତା କରିବେ, କହିବେ କିରେ ୟାର ହେଉଛନ୍ତି ମୂଳ ସଂସ୍କୃତି ଏ ଭୁଲିଗଲାଣି। ଯାଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ କଥାଟା ଆସିଲା ଓଢ଼ଣା ଠାରୁ। ତ ଆମର ଉତ୍କଳୀୟ ମା ମାନେ ଏବଂ ଭାରତବର୍ଷର ଅନେକ ରାଜ୍ୟରେ ମଧ୍ୟ ମସ୍ତକ ଉପରେ ଗୋଟିଏ ବସ୍ତ୍ରର ଢାଙ୍କୁଣୀ, ଯାହାକୁ ଓଢ଼ଣା ଆମେ କହୁଛେ, ତାହା ହେଉଛି ମର୍ଯ୍ୟାଦାର କଥା। ହଁ, ସେ ମର୍ଯ୍ୟାଦାକୁ ଆମେ ରକ୍ଷା କଲେ ଭଗବାନ ଆମକୁ ନିଶ୍ଚିତ କୃପା କରିବେ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ଦେଖୁଛନ୍ତି ଏଠି ଧର୍ମ ସ୍ୱରୂପରେ ଅରୁଣ ସ୍ତମ୍ଭ ବିରାଜମାନ କରିଛି। ଆଜି ତ ସମୟ ବହୁତ କମ୍ ଆଉ ଅଛି, ତେଣୁ ସେ ଅରୁଣ ସ୍ତମ୍ଭ ଅରୁଣଙ୍କ ଉପରେ ଆମେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଶୌନକ ମହାମୁନି ପୂର୍ବ କାଳରେ ନାଗମାତା କଦ୍ରୁ ଏବଂ ସର୍ପମାନଙ୍କ କଥା କହିଥିଲେ, ସାପ ଦେଇଥିଲେ। କାରଣ ପୂର୍ବ କାଳରେ ନାଗମାତା କଦ୍ରୁ ସର୍ପମାନଙ୍କୁ ଗୋଟିଏ ସାପ୍ୟ ଦେଲେ, ଯାହାକୁ ସାପ କୁହାଯାଏ। ଭଗବତୀ ମହାଲକ୍ଷ୍ମୀ ସତେକି ଓଢ଼ଣାଟିଏ ପକେଇ ଟିକିଏ ଟିକିଏ ଦେଖୁଛନ୍ତି ମୋ ଭକ୍ତମାନେ କିଏ ଆସୁଛନ୍ତି କ'ଣ। ଏଭଳି ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଦେଖୁଛନ୍ତି। ଏବଂ ତୁମେ ଜନ୍ମଜୟଙ୍କ ଯଜ୍ଞାଗ୍ନିରେ ଭସ୍ମ ହେଇଯାଅ, ଏଇ କଥା ନାଗମାତା କଦ୍ରୁ ଦେଲେ। ଏବଂ ଜରତକାରୁଙ୍କର ଆସ୍ତିକ ନାମକ ଏକ ପୁତ୍ର ଜନ୍ମ ହେଲା। ତପସ୍ୱୀ ଆସ୍ତିକ ମାତୃକୂଳ ଓ ପିତୃକୂଳର ଭୟ ଦୂର କଲେ। ଜନ୍ମେଜୟଙ୍କ ସର୍ପଯଜ୍ଞରୁ ସର୍ପମାନଙ୍କୁ ରକ୍ଷା କଲେ। ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କର ଦୁଇଟି ଶୁଭ ଲକ୍ଷଣା କନ୍ୟା ଥିଲେ, ଯାହାଙ୍କର ଗୋଟିଏ ନାଁ ହେଉଛି କଦ୍ରୁ, ଆଉ ଜଣଙ୍କ ନାଁ ହେଲା ବିନତା। ମହର୍ଷି କଶ୍ୟପଙ୍କ ସହିତ ସେମାନଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଦିନେ କଶ୍ୟପ ଦୁଇ ପତ୍ନୀଙ୍କ ମଧ୍ୟରେ ପ୍ରସନ୍ନ ହୋଇ ସେମାନଙ୍କୁ ବର ମାଗିବା ପାଇଁ କହିଲେ। କାରଣ କଶ୍ୟପ ଋଷି ମହାନ ଋଷି, ସେ ବର ମାଗିବାକୁ ଯେତେବେଳେ କଦ୍ରୁ ଏବଂ ବିନତାଙ୍କୁ କହିଲେ, ସେତେବେଳେ କଦ୍ରୁ ମହର୍ଷିଙ୍କୁ ଏକ ଯେ କଦ୍ରୁ କହିଲେ, ମହର୍ଷି ଯିଏକି କଶ୍ୟପ ତାଙ୍କୁ କହିଲେ 1000 ତେଜସ୍ୱୀ ପୁତ୍ର ଲାଭ ବର ମାଗିଲେ ଏବଂ ବିନତା କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ଶ୍ରେଷ୍ଠ ଦୁଇଟି ପୁତ୍ର ଲାଭର ବର ମାଗିଲେ। ତେଣୁ ଏଭଳି ଭାବରେ ଯେତେବେଳେ ରହୁଛନ୍ତି ବର ମାଗିଛନ୍ତି, ତୁମେ ଦୁହେଁ ନିଜ ନିଜର ଗର୍ଭ ରକ୍ଷା କର କହି ମହର୍ଷି ବଣକୁ ଚାଲିଗଲେ। କାରଣ ସେ ହେଉଛନ୍ତି ଋଷିମୁନି ଲୋକ, ତାଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ ହେଇଯିବ। ସିଏ ଅସ୍ତୁ କହିଦେଲେ, ଚାଲିଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ। ଯଥା ସମୟରେ କଦ୍ରୁ 1000 ଅଣ୍ଡା ଓ ବିନତା ଦୁଇଟି ଅଣ୍ଡା ଦେଲେ। ଦାସୀମାନେ ପ୍ରସନ୍ନ ହୋଇ ସେ ଅଣ୍ଡାକୁ ଉଷୁମରେ ରଖିଲେ। 500 ବର୍ଷ ପରେ କଦ୍ରୁଙ୍କ ଅଣ୍ଡା ଫୁଟାଇ 1000ଟି ପିଲା ବାହାରିଲେ, କିନ୍ତୁ ବିନତାଙ୍କର ଅଣ୍ଡା ଦୁଇଟି ଫୁଟିଲାନି। ବିନତା ସଉତୁଣୀ ପାଖରେ ଲଜ୍ଜିତ ହେଲେ। ବିନତା ଆତୁର ହୋଇ ଗୋଟିଏ ଅଣ୍ଡାକୁ ଫଟାଇ ଦେବାରୁ ଉପରିଭାଗ ପୂର୍ଣ୍ଣ ବିକଶିତ ଓ ନିମ୍ନ ଭାଗ ଅବିକଶିତ ହୋଇଥିବା ହେତୁ ଏକ ଶିଶୁକୁ ଦେଖିଲେ ତା ମଧ୍ୟରେ। ସେହି ପୁତ୍ର କ୍ରୋଧରେ ଆବେଶ ହୋଇ ମାତା ବିନତାଙ୍କୁ ଶାପ ଦେଲା, ମା, ତୁ ଲୋଭରେ ବଶୀଭୂତ ହୋଇ ମୋତେ ଅପୂର୍ଣ୍ଣ ଶରୀର କରିଦେଲୁ। ତେଣୁ ଯେଉଁ ସଉତୁଣୀ ପାଇଁ ତୁ ଏହା କଲୁ, ତୁ 500 ବର୍ଷ ପର୍ଯ୍ୟନ୍ତ ତାର ଦାସୀ ହୋଇ ରହ। ଯେଉଁ ଅଣ୍ଡାଟି ରହିଛି, କାରଣ ଆଉ ଗୋଟିଏ ଅଣ୍ଡା ଅଛି, ସେଥିରୁ ଯେଉଁ ଶିଶୁଟି ବାହାରିବ ସେ ହିଁ ତୋତେ ଦାସୀତ୍ୱରୁ ମୁକ୍ତ କରିବ। ତୁ ତାକୁ ପୂର୍ଣ୍ଣତା ପ୍ରାପ୍ତିର ସୁଯୋଗ ଦେ। ସେଇ ଶିଶୁକୁ ତୁ ଯଦି ବଳବାନ କରିବାକୁ ଚାହୁଁ, ତାହେଲେ ତୋତେ ଆଉ 500 ବର୍ଷ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏହିପରି ଭାବରେ ବିନତାକୁ ଶାପ୍ୟ ଦେଇ ବାଳକ ଅରୁଣ ଅନ୍ତରୀକ୍ଷକୁ ଉଡ଼ିଗଲା। କାରଣ ଇଏ ଯେଉଁ ଯିଏ ଶାପ୍ୟ ଦେଲା ସେ ହେଉଛି ଅରୁଣ, କାରଣ ତାର ପୂର୍ଣ୍ଣ ବିକଶିତ ହେଇନି, ସେ ଉଡ଼ିଗଲା, ଅନ୍ତରୀକ୍ଷକୁ ଉଡ଼ିଗଲା। ଆଜି ଆମେ ଯେଉଁ ସ୍ତମ୍ଭଟି ଦେଖୁଛେ ତାର ନାଁ ହେଉଛି ଅରୁଣ ସ୍ତମ୍ଭ। ଏ କଥା ହେଉଛି ବଡ଼ ବିଚିତ୍ର, ବହୁତ କଥା ଅଛି, ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା ମଧ୍ୟ କରିବା। ଯେତେବେଳେ ଉଡ଼ିଗଲା, ଶିଶୁଟି ବାହାରିବା ଏବଂ ସେଇ ତୋତେ ଦାସୀତ୍ୱରୁ ରକ୍ଷା କରିବ, ଏଇ କଥା କହିଲା ପରେ ଅନ୍ତରୀକ୍ଷକୁ ଉଡ଼ିଗଲା ଅରୁଣ। ସେଇଦିନ ଠାରୁ ପୂର୍ବ ଦିଗର ପ୍ରାତକାଳରେ ଯେଉଁ ଅରୁଣିମା ବା ଲାଲ ରଙ୍ଗ ଦିଶୁଛି, ସେହି ରୂପରେ ବିନତା ପୁତ୍ର ଅରୁଣର ଦର୍ଶନ ହେଉଛି। ଆପଣମାନେ ଦେଖିବେ, ସୂର୍ଯ୍ୟ ଉଦୟ ସମୟରେ ଯେଉଁ ଅରୁଣ ବର୍ଣ୍ଣଟି ଦେଖାଯାଏ, ସିଏ ହେଉଛନ୍ତି ସେଇ ଅରୁଣ। ତାପରେ ସମୟ ପୂର୍ଣ୍ଣ ହେବା ପରେ ସର୍ବସଂହାରକ ଗରୁଡ଼ ମଧ୍ୟ ଜନ୍ମ ହେଲା। ପକ୍ଷୀରାଜ ଗରୁଡ଼ କ୍ଷୁଧାରେ ବ୍ୟାକୁଳ ହୋଇ ବିନତାକୁ ଛାଡ଼ି ଆକାଶ ମାର୍ଗରେ ଗତି କଲା ଭୋଜ୍ୟ ପଦାର୍ଥ ପ୍ରାପ୍ତି ଉଦ୍ଦେଶ୍ୟରେ। କାରଣ ଜନ୍ମ ହୋଇ ସିଏ ଦେଖିଲା ମୁଁ କ'ଣ ଖାଇବି, ଆକାଶ ମାର୍ଗକୁ ଉଡ଼ିଗଲା। ଅରୁଣ ଆକାଶରେ ସୂର୍ଯ୍ୟଙ୍କର ସାରଥି ହେଲା। କାରଣ ଆକାଶ ମାର୍ଗକୁ ତା ପୂର୍ବରୁ ଯେହେତୁ ଅରୁଣ ଯାଇଛି, ସେ ସୂର୍ଯ୍ୟ ନାରାୟଣଙ୍କର ସାରଥି ହେଇଗଲା। ଏବଂ ଗରୁଡ଼ କ'ଣ କଲା ନା ଭଗବାନ ବିଷ୍ଣୁଙ୍କର ବାହନ ହେଲା। ଏଇଭଳି ଭାବରେ ଅରୁଣ ଏବଂ ଗରୁଡ଼ ଇଏ ଦୁଇ ଭାଇ ସ୍ୱତନ୍ତ୍ର ଭାବରେ ସଦା ସର୍ବଦା। କାରଣ ସେଥିପାଇଁ ଅରୁଣ ସ୍ତମ୍ଭଟି ପୂର୍ବ କାଳରେ ସିଂହଦ୍ୱାରରେ ନଥିଲା। ଏଇଟି ହେଉଛନ୍ତି ଯାହାକି ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ଯେଉଁ କୋଣାର୍କରେ ପଦ୍ମକ୍ଷେତ୍ରରେ ଥିଲା, ତା ସମ୍ମୁଖ ଭାଗରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୂଳ ମନ୍ଦିରଟି ଯେତେବେଳେ ଭଗ୍ନ ହେଇଗଲା, ହେଉଛନ୍ତି ସେ ଭଗ୍ନ ହେବାରୁ ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ମରହଟା ଶାସନ କାଳରେ ଏଇ ଅପୂର୍ବ ପ୍ରକାରର ଅରୁଣ ସ୍ତମ୍ଭଟି ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ଧର୍ମ ସ୍ୱରୂପରେ ସଂସ୍ଥାପିତ ହେଇଛନ୍ତି। ତେଣୁ ଅରୁଣ ଏବଂ ଗରୁଡ଼ ଜଣେ ସୂର୍ଯ୍ୟଙ୍କ ପାଖରେ ରହିଲେ, ଜଣେ ବିଷ୍ଣୁଙ୍କ ପାଖରେ ରହିଲେ। ସେଥିପାଇଁ ବିଷ୍ଣୁଙ୍କୁ ଯିଏ ପ୍ରାର୍ଥନା କରନ୍ତି ସେ ଗରୁଡ଼କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି। କାରଣ ଗରୁଡ଼ କ'ଣ କରେ ନା, ଗରୁଡ଼ ହେଉଛନ୍ତି ଯେହେତୁ ବିଷ୍ଣୁଙ୍କର ପ୍ରମୁଖ ବାହନ, ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ଗରୁଡ଼ ଠାକୁରଙ୍କର ଯିଏକି ହେଉଛନ୍ତି ଗୋଟିଏ ପ୍ରମୁଖ ସ୍ଥାନରେ ଅଛନ୍ତି, ମଧ୍ୟ ସ୍ଥାନରେ। ଆହୁରି ତାଙ୍କ ଉପରେ ଆମେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ବି କରିବା, କାରଣ ଆଜି ତ ଆଉ ସମୟ ଆମର ହେଇଛି। ସେଥିପାଇଁ ଆମେ ଗରୁଡ଼ ଅରୁଣଙ୍କର କଥାବସ୍ତୁକୁ ଆଗକୁ ମଧ୍ୟ ଆଲୋଚନା କରିବା। ପବିତ୍ର ସିଂହ, ଯେଉଁ ସିଂହକୁ ଆମେ ଦର୍ଶନ କରୁଛେ, ବୀର ଦର୍ପରେ ସେଇ ଶ୍ରୀମନ୍ଦିରର ଯେଉଁ ହେଉଛନ୍ତି ଗୁମୁଟ ଉର୍ଦ୍ଧ୍ୱ ପ୍ରଦେଶରେ ସିଂହ ବିରାଜମାନ କରିଛନ୍ତି ଏବଂ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। କାରଣ ପ୍ରଭୁଙ୍କର ଏ ଯେଉଁ ସ୍ଥାନ, ଇଏ ସ୍ଥାନ ହେଉଛି ମହାନ ସ୍ଥାନ। ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଏବଂ ଆପଣମାନଙ୍କର ସମସ୍ତ ଦର୍ଶକ ବନ୍ଧୁ ବିଶ୍ୱର କଲ୍ୟାଣ ମହାପ୍ରଭୁ କରନ୍ତୁ। ଆମେ ଏଇ କଥା ଚିନ୍ତା କରି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ନିଶ୍ଚିତ ଭାବରେ ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।